ମୋତେ ଆଜି ନିଦ ହେବନି ଲୋ ମା। Good night. ମାନେ କ'ଣ କହୁଛି କ'ଣ, ମୁଁ ତ ଏଣ୍ଡ କରିନି, ଗୁଡ଼୍ ନାଇଟ୍ କହିଲେନି ତ। ମୋତେ ଆଜି ନିଦ ହେବନି, ମୋତେ ଆଜି ନିଦ ହେବନି କାଲି ପାଇଁକା। ଆଉ ହେୟାର୍ ତ ପୁରା ଅଏଲି ଅଛି। କାଲି ପାଇଁକା ପୁରା ଏକ୍ସାଇଟେଡ଼୍ ହେଇକିରି ନିଦ ହେବନି। ତ ମୁଁ ଏଇ ରାତିରୁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୋର କେତେ ମାତ୍ରାରେ ମୁଁ ଏକ୍ସାଇଟେଡ଼୍, ମୋ ଘରକୁ ଏତେ ଦିନର ଅପେକ୍ଷା ପରେ ସେ ଜିନିଷଟା ଆସୁଛି ବୋଲି ମୁଁ ବହୁତ ଏକ୍ସାଇଟେଡ଼୍। ଟିକେ ବାଲକୋନିରେ କପଡ଼ା ପତ୍ର ମୁଁ ଚେକ୍ କରେ। ଆଜି ଟିକେ ଟାଇମ୍ ହେଲାନି, ମୁଁ ଏବେ ଆସି ଚେକ୍ କରୁଛି। ନହେଲେ ନ ଚେକ୍ କଲେ କ'ଣ ହେଉଛି କହିଲେ, ବର୍ଷା ଫର୍ଷା ଯଦି ହେଇଯାଉଛି ତାହେଲେ ସେ ସବୁ ମାନେ ସକାଳୁ ଓଦା ବୋଦା ହେଇଯାଉଛି, ଆଉ ଓଦା ହେଇଯାଉଛି, ମୋର ସବୁ ନଷ୍ଟ। ସକାଳକୁ ମୁଁ ଉଠି ପାଉନି। ହେ ଭଗବାନ, ମୁଁ ଗୋଟେ ଅଲଗା ନାଇଟି ପିନ୍ଧିଥିଲି। ଓହ ମାଇ ଗଡ଼୍, ଏଇଟା ପିନ୍ଧିଥିଲି, ଯାଇଥିଲି ଯେଉଁ ବାପୁଜୀ ନଗର ଗଲୁ, ଏଇଟା ପିନ୍ଧିଥିଲି। ଆଉ ମାନେ ଏତେ ଏକ୍ସାଇଟେଡ଼୍ରେ ଭୁଲିଗଲି। ଏଟା ହେଇ ଗୋଟେ ବଦଳା ପଡ଼ିଛି, ମୁଁ ଆଉ ଗୋଟେ ପିନ୍ଧିଦେଲି। ଆଜି ଏମିତି ହେଇଛି ବହୁତ ଦିନ ପରେ। ସେ କେବେ ଏମିତି ହେଇଥିବ, କେତେ ବର୍ଷ ପରେ। ବଦଲା ନାଇଟି ଜାଗାରେ ଅଛି। ସାର୍ ଘୁଙ୍ଗୁଡ଼ି ମାରିଲେଣି, ତାଙ୍କୁ ଦେଖେଇବି କ'ଣ? ସେ ପୁରା ନିଘୋଡ଼ ନିଦ୍ରା, ଟାୟାର୍ଡ଼। କାଲି ରାତିରେ ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଗଲା, ହଜବେଣ୍ଡ ୱାଇଫ୍ ଟିକେ କଥାବାର୍ତ୍ତା ହେଇକିରି ଶୋଉ ଶୋଉ ବହୁତ ଲେଟ୍ରେ କାଲି ରାତିରେ ଆମେ ଶୋଇଥିଲୁ। ତ ପତିଦେବ ପୁରା ନିଦରେ ଏବେ ଅଛନ୍ତି, ପୁରା ଶୋଇପଡ଼ିଲେଣି। ଆଉ ଝରକାଟା ବି ନ ବନ୍ଦ ହେଲେ ଥଣ୍ଡା ଥଣ୍ଡା ପବନ। ହଁ, ମୋତେ ଆଜି ରାତିରେ ଏକ୍ସାଇଟେଡ଼, ନିଦ ଲାଗିବନି। ଏତେ ଦିନର ଆଶା ଫାଇନାଲି ପୂରଣ ହେଉଛି। ଏତେ ଦିନର ଆଶା ମାନେ, ଏତେ ଦିନର ଆଶା ମାନେ ଆଉ କ'ଣ କହିବି। ଆରେ ଟିକେ ନାଗରୁ ଅଛି, ଏଇଟା ଲଗେଇଦେବା। ଏତେ ଦିନର ଆଶା, ଏତେ ଦିନର ଆଶା, ଆଉ କ'ଣ କହିବି, କେତେ ଦିନର ଆଶା, ବହୁତ ଦିନର ଆଶା ଫାଇନାଲି ପୂରଣ ହେବାକୁ ଯାଉଛି କାଲି। ପୂରଣ ହେଇନି, ହେଇନି ପୂରଣ, ପୂରଣ ହେବାକୁ ଯାଉଛି କାଲି। ତ କାଲି ମିନ୍ସ ମାନେ ଏଇ ବ୍ଲଗ୍ରେ ତ ପୂରଣ ହେଇଯିବ। ବ୍ଲଗ୍ ତ ଷ୍ଟାର୍ଟ ହେଲା ରାତିରୁ। ଏକ୍ସାଇଟେଡ଼ଟା ଏତେ ମାତ୍ରାରେ ଥିଲି ଯେ ଏବେ ମୋତେ ଯାହା ଲାଗୁଛି, ଏ ଭିତରେ ଭିତରେ ଯାହା ଲାଗୁଛି ଯେ ଆରେ ଏତେ ଦିନର ଆଶା ପୂରଣ ହେବ। ଆଉ ହଁ, ଗୋଟେ କଥା କହୁଛି, ଏଇ ଲିପଷ୍ଟିକ୍ଟା ଟ୍ରାଏ କରୁଥିଲି। ମୋର ଯେଉଁ ଆପଣମାନେ ଦେଖିଲେ ଯେଉଁ ବ୍ଲଗ୍ଟା, ପ୍ରଣତି ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି, ଯେଉଁ ଲିପଷ୍ଟିକ୍ ଦେଇଥିଲେ, ସେଇଟା ମୁଁ ଲିପଷ୍ଟିକ୍ କଲର୍ ଟ୍ରାଏ କରିନଥିଲି। ସେଇଟା ଏବେ ସବୁ ସଜାସଜି କରୁଥିଲି ଆଉ ସେଇ ଲିପଷ୍ଟିକ୍ ଟିକେ ଟ୍ରାଏ କଲି। ବଟ୍ ଲିପଷ୍ଟିକ୍ ରାତିରେ ଆପଣମାନେ କେହି ଲଗେଇକି ଶୋଇବେନି, ହେଲେ କହିବେ ଯେ ଚିନୁ ଆମକୁ କହିଲା। ମୁଁ କାହାକୁ ଲଗେଇ ଶୋଇବା କଥା କହୁନି, ବଟ୍ ମୁଁ ଲଗେଇ ଦେଇଛି, ମୋତେ ଆଉ ପୋଛିବାକୁ ଇଚ୍ଛା ହେଲାନି। ଫେସ୍ ସବୁ ରିମୁଭ୍, ଫେସ୍ ସବୁ ପୋଛିଲି, କାଜଲ ବଗେରା ସବୁ ପୋଛିଲି, କିନ୍ତୁ ଲିପଷ୍ଟିକ୍ଟା ଏବେ ଟ୍ରାଏ କଲି। ପୋଛି ଦେଇଥାନ୍ତି, କିନ୍ତୁ କାହିଁକି ଇଚ୍ଛା ହେଲାନି। ମୁଁ କହିଲି ଥାଉ, ଦେଖିବା ସକାଳୁ କେମିତିଆ କଲର୍ଟା ଆସୁଛି। ସେଇ ଚକ୍କରରେ ମାନେ ସକାଳକୁ ଶୋଇକିରି ଉଠିଲା ପରେ ଫେସ୍ ସହିତ ଏଇ ଲିପଷ୍ଟିକ୍ଟା କେମିତି ଆସିବ ଦେଖିବା ପାଇଁ ମୁଁ ପୋଛିଲିନି। ସକାଳକୁ ଶୋଇକି ଉଠିବି, ତାପରେ ଦେଖିବି ଏଇଟା କେମିତି ଦେଖାହେଉଛି। ସେଥିପାଇଁକା ଫେସ୍ ଧୋଇଲା ପରେ ଦେଖିବି, ସେଥିପାଇଁକା ରଖିଦେଲି। ଆଉ ନିଦ ତ ହେବନି, ସ୍ୱପ୍ନ ଦେଖିବି ଖାଲି, କାଲି ମୋର ଆସିବ, କାଲି ମୋର ଆସିବ। ସକାଳକୁ ଅପେକ୍ଷା, ଲୋକ ଆସିକି ଦେବା ଯାକେ, ଡେଲିଭରି କରିବା ଯାକେ ଅପେକ୍ଷା, ଅପେକ୍ଷା। ସକାଳକୁ ଭାରି ସବୁ ପ୍ରିପାରେସନ୍, ସେପଟେ ଡିସ୍କସନ୍ ଚାଲିଥିଲା କ'ଣ କରିବା କ'ଣ ନାହିଁ। କାଲି ଆସି ସାରିଲା ପରେ ଆଉ ଏ ହେଲା ଥାର୍ଡ଼ ଫ୍ଲୋର୍କୁ ଆସିବ। ଏମିତି ସବୁ ଏଇସବୁ ପ୍ଲାନିଂ ସେ ଘରେ ବାବୁ, ଦେଇ, ମୁଁ, ବର୍ଷା କରୁଥିଲୁ। ଆଉ ଇଏ ତାଙ୍କର ଘୁଙ୍ଗୁଡ଼ି। ଆଜି ଚାଲିଲି ମୁଁ ଶୋଇବା ପାଇଁ। ଆଉ ଏକ୍ସାଇଟେଡ଼୍ ଆଉ ପ୍ରିପାରେସନ୍ରେ ଏଇ ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କଲି। Good night. Sir ତ ଶୋଇପଡ଼ିଲେଣି। ସାର୍ କ'ଣ କହିଥାନ୍ତେ, କିନ୍ତୁ ସାର୍ ଶୋଇପଡ଼ିଲେଣି, ସେଠି ଦେଖିପାରୁଥିବେ। ଆଉ ଗରମ, ଥଣ୍ଡା ଧରିଛି, କିନ୍ତୁ ଆଡ଼େ ଗରମ ପ୍ରବଳ ହେଉଛି, ପୁରା ଝାଳ ଗମ ଗମ। ଚାଲନ୍ତୁ, ଏଇ ବ୍ଲଗ୍ଟା ମୋର ଏକ୍ସାଇଟେଡ଼ିଂ କ'ଣ କହିଲେଣି, ମୁଁ କ'ଣ କ'ଣ କହୁଛି, ମୋ ଏକ୍ସାଇଟମେଣ୍ଟରୁ ଷ୍ଟାର୍ଟ ହେଲା ଏଇ ବ୍ଲଗ୍ଟା। ମୋ ଜିନିଷ, ମୋର ସ୍ୱପ୍ନର ଜିନିଷ, ମୋ ଛୁଆ ବେଳର ସ୍ୱପ୍ନ ମୁଁ ଏବେ ଫାଇନାଲି ପୂରଣ କରୁଛି। ଏଇ ଲିପଷ୍ଟିକ୍ଟା ବଢ଼ିଆ ଲାଗୁଛି, ଟିକେ ଅଲଗା ପ୍ରକାରର କଲର୍, ଆର ମ୍ୟାଟ୍ ଫିନିଶ୍ ଅଛି, ବଢ଼ିଆ ଲାଗୁଛି। ଶୋଇବି। ଲିପଷ୍ଟିକ୍ କଥାଟା କହିଲି ଯେ ଆପଣମାନେ ପୁଣି କହିବେ ଯେ ମୁଁ ଜାଣିକି ରଖିଛି, କିନ୍ତୁ ରଖିବା କଥା ନୁହେଁ। ମୁଁ ଜାଣିକି ରଖିଛି, ସକାଳେ ୟାର କଲର୍ଟା ଦେଖିବି ଶୋଇକି ଉଠିଲା ପରେ ଫେସ୍ରେ କେମିତି ଲାଗୁଛି। ଚାଲନ୍ତୁ ଶୋଇବା, ସକାଳେ ଉଠିବା, ଗାଧେଇବା ପାଧେଇବା, ସଜବାଜ ହେବା, ରେଡ଼ି ହେବା, ତାପରେ welcome କରିବା ଆମର ଏତେ ଦିନର ଆଶା ସ୍ୱପ୍ନକୁ। Bye bye, good night, ସକାଳେ ମିଶିବା।
ସମାନ ଦେଖିବେ, ସବୁଆଡ଼ୁ ହେଇଥିଲା, ସେ ଏପଟୁ ବେଶୀ ହେଇଛି।
ତେଲ ହବ ନା।
ବ୍ୟୁଟିଫୁଲ, କେତେ ସୁନ୍ଦର ପିକକ୍ ହେଇଛି, ପିକକ୍ ହେଇଛି, ଫ୍ଲାୱାର ଡିଜାଇନ। ଓହୋ।
ବଢ଼ିଆ ଦେଖାଯିବ।
Are you happy?
Yes. Table ପାଇଁ ମାନେ କ'ଣ ଚେୟାର କାହିଁ?
ଚେୟାର ନାହିଁ ବା, ତାରି ଉପରେ ଚକା ପକେଇ ବସି ଖାଇବୁ। ଚଢ଼ିଯିବୁ ସିଢ଼ି ହେଇ। ଦେଖ ଦେଖ, ଏଥିରେ ସିଢ଼ି, ତୁ ଚଢ଼ିଯିବୁ, ଖାଇବୁ।
ଏରା ଷ୍ଟେଜ।
ଦେଖନ୍ତୁ କେତେ ଏକ୍ସାଇଟେଡ୍। ଫାଇନାଲି, ଫାଇନାଲି, ଫାଇନାଲି। ଧନ କ'ଣ କୁହୁକୁ ଆଜି ତା ବାପା ସକାଳୁ ସକାଳୁ କହୁଛି, ଯା, ତୋ ଡାଇନିଂ ଟେବୁଲ ଆସିଲା। ଭାଇର ଦେଖୁନ କେତେ ଧନ୍ଦା ଚାଲିଛି।
ଦେଖୁଛି କୋଉଠି କଣ ଖରାପ ଥିବ।
ହଁ, ଖରାପ ତୁ ଏବେ ଦେଖି ଫେରିବାକୁ ନବୁ। ଏଇଟା ଡ୍ରେସ୍ ହେଇଛି ତ, କାଲି ଗଲୁନୁ, ଦେଖିବୁ ଇଚ୍ଛା ସିସିଟିଭି
ତା ତଳେ ଆଉ ଗୋଟେ କାଚ।
ये फोटो खींच मेरी फोटो।
ଇଏ ଭାଇ।
ଦିଅ।
ବାଜିବ।
ଇଏ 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 ଇଏ, ସମସ୍ତେ ନାଚ। ଇଏ ଇଏ।
ଆସିଗଲା, ଆସିଗଲା। ପୂଜା କରିବା।
ତ ଆମର ଏଇଟା ପୂଜା ହବ, ମୋ ଭାଇ ଏଇନା ପୂଜା କରିବ। ଇଏ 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 ଇଏ।
ଇଏ କରୁଥିବା ଟିକେ।
ତ ସାନିଟାଇଜିଂ କରାହଉଛି। ବାହାରେ କେତେ ଲୋକ ଛୁଉଁଛନ୍ତି, କେତେ ଲୋକ ଦେଖୁଛନ୍ତି ଆସିକିରି। ଟିକେ ସାନିଟାଇଜ କରାହବ, ତାପରେ ଓଦା କପଡ଼ାରେ ଟିକେ ପୋଛା ହବ। ଆଉ କ'ଣ କହିବି ଆଉ, ଆପଣମାନେ ତ ଦେଖୁଛନ୍ତି, ବୁଝିପାରୁଛନ୍ତି। ତ କେବେ
ମୁଁ ଆସିଛି ପୁରା।
Our favorite color.
वर्षों वर्षों का सपना हुआ पूरा हमारा, वर्षों वर्षों का। କୁହୁର ସପନା ତ ଏବେ ହେଇଥିବ, ମୋର ଛୋଟବେଳ ଠାରୁ, ମୋର ଛୋଟବେଳର ସପନା, ମାନେ ମୋ ବିଫୋର ମ୍ୟାରେଜ କଥା କହୁଛି। ଆମର କ୍ୱାର୍ଟର ଘର ଥିଲା, ଆମ କ୍ୱାର୍ଟର ଘରେ ଆସିପାରେନି।
ତଳ।
କ୍ୱାର୍ଟର ଘର ଥିଲା ନା, କ୍ୱାର୍ଟର ଘରେ ଏତେ ଜାଗା କୋଉଠୁ ଆସିବ? ଚାରି ଭାଇ ଭଉଣୀ, ବାପା ବହୁତ ଗାଁରେ, ଘର ତ ସର୍ଟକଟ୍। ତାପରେ ଆଫ୍ଟର ମ୍ୟାରେଜ ସେ ବି ସେ ଘରଟା ଛୋଟ ଥିଲା। ଆମ ଘରେ ତ ଫ୍ୟାମିଲି ମେମ୍ବର୍ସ ବେଶୀ, ଆଉ ଜିନିଷ ଆଣିବୁ କୋଉଠି ଥୋଇବୁ? ସେମିତିରେ ଆମ ଘରେ ଜିନିଷ ବି ବେଶୀ। ତ ଡାଇନିଂ ଟେବୁଲର ଆପଣମାନେ ବହୁତ ଜଣ କମେଣ୍ଟ କଲେ, ଚିନୁ, ଘର ତ ବଡ଼ ହେଲା, ଡାଇନିଂ ଟେବୁଲ୍ ନେଇ ଆସ, ଉପରେ ଖାଇବ, ତଳେ ପୋଛିବାକୁ ତୁମକୁ ତକଲିଫ ହେଉଛି। ହଁ, ତଳେ ପୋଛା ତ ତକଲିଫ ହୁଏ, କିନ୍ତୁ ଚଳେ, ମୋର ମ୍ୟାନେଜ୍ ହେଇଯାଏ। ବଟ୍ ଝିଅର, ମୋ ମହାରାଣୀର ଭାରି ଇଚ୍ଛା ଡାଇନିଂ ଟେବୁଲରେ ଖାଇବ। ଡାଇନିଂ ଟେବୁଲରେ ଖାଇବ, ତାର ଭାରି ଇଚ୍ଛା। ଆଉ ତ ଟୋଟାଲି ଚାଲନ୍ତୁ ଟିକେ ଆପଣମାନଙ୍କ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଇଣ୍ଟ୍ରୋଡ୍ୟୁସିଂ ମାଇ ଡାଇନିଂ ଟେବୁଲ୍ ଦେଖେଇ ଦେଉଛି ଟିକେ। ଦଶହରାର ଆମର ସୁପର ଜିନିଷ ଆସିଲା, ଦେଖେଇ ଦେଉଛି। କେତେ ଖୁସି ସମସ୍ତେ?
ବହୁତ ଖୁସି।
ମିଷ୍ଟର ରାଜ, ମିଷ୍ଟର ରାଜକିଶୋର, କେତେ ହାପି ତମେ?
ଏଇଟା ଛାଡ଼ି ଦଉନା ଟିକେ।
ବହୁତ ବହୁତ।
ତ ଆପଣମାନଙ୍କୁ ମୁଁ ଏବେ ପୁରା ସେଇଟା ଅଟୋମେଟିକାଲି ଖାଇବା ପିଇବା ପୋଛା ପୋଛିରେ ଛାଡ଼ିଯିବନି? ଏତେ ବ୍ୟସ୍ତ କାହିଁକି ତମେ ହେଉଛ? ତ ଆମର ଡାଇନିଂ ଟେବୁଲ୍ ଇଣ୍ଟ୍ରୋଡକ୍ସନ୍ ରିଭ୍ୟୁ ଯାହା ଭାବିପାରିବେ, ଆପଣମାନଙ୍କୁ କହିଦେଉଛି ମୁଁ ଯେ ଏଇଟା ଦେଖନ୍ତୁ, ପିକକ୍ ଷ୍ଟାଇଲର, ପୁରା ପିକକ୍ ନ କହିବାକୁ ଗଲେ ବି ପିକକ୍ କଲର୍ ତ ଏଇଟା। ତ ଆମେ ଦେଖିଲୁ ତ ବହୁତ ଗୁଡ଼େ, ଆମେ କାଲି ଦେଖିଥିଲୁ ବହୁତ ଗୁଡ଼େ, ମାନେ ପାଖାପାଖି 10 12ଟା 15ଟା ଦେଖିଲୁ। ତା ଦେହରୁ ଆମେ ତିନି ଚାରିଟା ସିଲେକ୍ଟ କରିଥିଲୁ। ତିନି ଚାରିଟା ଆମକୁ ଫାଇନାଲି ଭଲ ଲାଗିଥିଲା। ତା ଭିତରେ ଏଇଟା ଲାଷ୍ଟ ଥିଲା, ଏଇଟା ବେଶୀ ସୁନ୍ଦର ଲାଗିଲା। ଆଉ ସେ ଦୋକାନୀ ଭାଇନା ବି, ସେ ବି କହିଲେ ଯେ, ରିକମେଣ୍ଡ କଲେ, କହିଲେ ଏଇଟା ନିଅନ୍ତୁ, ଭଲ ଆପଣଙ୍କୁ ହେବ। ତ ହଁ, ବସ ବାପା, ଭଲସେ ପୋଛିଦିଅ। ତ ଆମକୁ ଏଇଟା ସେ କହିଲେ ଭଲ ଆର ପଡ଼ିବ ରିଭ୍ୟୁ, ଆଉ ଭଲ ବି ଆପଣଙ୍କୁ ମାନେ ୱାରେଣ୍ଟି ପଟା ସବୁ ଭଲ ଏଥିରେ ରହିବ। ଆଉ ଆର ଡିଜାଇନଟା ଆମକୁ ମସ୍ତ ଲାଗିଲା। ଆଉ ମୁଁ ଭାବିଲି ମୋ ଝିଅ ବି ଏଇ ଡିଜାଇନଟା ବହୁତ ଖୁସି ହେବ। ଏଇ ଡିଜାଇନଟା ବେଶୀ ବଢ଼ିଆ ଲାଗିଲା।
ବର୍ଷା ଦେଖିଲେ ବହୁତ ଭଲ ଲାଗେ।
ପିକକ୍ ଷ୍ଟାଇଲଟା ମୋତେ ବି ଲାଷ୍ଟରେ ଏଇଟା ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ହଁ, ଏଇଟା ହିଁ ନେଇଯିବା।
ଏଇଟା ବଟନ ପ୍ରେସ୍।
ଡିଜାଇନ ଦେଖିପାରୁଥିବେ, ଗ୍ଲାସ୍ର ଅଛି। ଆଉ ପ୍ରିଣ୍ଟ ତ ଆପଣମାନେ ଆଖିରେ ଦେଖୁଛନ୍ତି ଆଉ ଯାହା ଆଉ ଏତେ ସୁନ୍ଦର ପ୍ରିଣ୍ଟ। ଆଉ ଚେୟାର ଆମେ ଫୋର୍ ସିଟର୍ ଆଣିଲୁ। ଆମର ବେଶୀ କ'ଣ ହେବ, ଫୋର୍ ଆଣିଲୁ। ତାପରେ ବାକି ବସିଲା ବେଳେ ଆମେ ଘରେ ଚେୟାର ଅଛି, ପକେଇ ବସିପାରିବୁ। ବଟ୍ ଆମେ ଏତେ ବଡ଼ ଚାହୁଁନଥିଲୁ। ଆକ୍ଚୁଆଲି ଆମେ ଡାଇନିଂ ଟେବୁଲ୍ ହିଁ ଚାହୁଁନଥିଲୁ, କାହିଁକିନା ଆମେ ରେଣ୍ଟରେ ରହୁଛୁ। ତ ଆମେ ଚାହୁଁନଥିଲୁ ଘରେ ବେଶୀ ସାମାନ, ଯେତିକି ତ ଏକରେ ବହୁତ ଅଛି। ତ ଫୋର୍ ସିଟର୍ ଆଣିଲୁ। ଚେୟାର ହେଉଛି ଏମିତିଆ ଚେୟାର, ଆମେ ଏମିତିଆ ଚଏସ୍ କଲୁ। ଆ ସହିତ ଏଇ ଚେୟାର ସେଟ୍ ନଥିଲା, ଆ ସହିତ ଅଲଗା ଚେୟାର ସେଟ୍ ଥିଲା। ଆମେ ଏଇ ଚେୟାର ସେଟ୍ କଲୁ। ବସି ପଡ଼ିଲେ ସବୁ, ସବୁ ବସି ପଡ଼ିଲେ। ଖାଇବ? ଖାଇବା ରୋଷେଇ ହେଇନି ଆମର, ଆମ ରୋଷେଇ ହେଇନି। ତମେ ଖାଇବ କ'ଣ? ବସି ପଡ଼ିଲେ। ରୁହ ଟିକେ। ତ ତାପରେ ପୁଣି ତାର ଦେଖେଇ ଦଉଛି ତଳେ କେମିତି ଷ୍ଟାଇଲ୍ ଏମିତି ହେଇଛି। ଏଇଟା ଷ୍ଟାଇଲ୍ଟା ଦି ସାଇଡ଼୍ରେ।
ପକେଇବ କୋଉଠି?
ଆଉ ଏଠି ରହିଛି ଗ୍ଲାସ୍ ବି ଅଛି ଏଠି। ତ ଏମିତି ହେଲା। ଆଉ ସବୁ ବସି ପଡ଼ିଲେଣି, କିନ୍ତୁ ଆମ ରୋଷେଇବାସ ହେଇନି। କ'ଣ କରିବା?
ରୋଷେଇ ହେଇନି, ଖାଇବେ।
ସ୍କ୍ରାଚ୍ ତୁ କରିବୁ କାହିଁକି? ତ ଦେଖିଲେ।
ମାଙ୍କଡ଼ା କରିବୁନି ଲୋ।
ଭଲ ଆପଣଙ୍କୁ ପସନ୍ଦ ହେଉଛି, ନହେଲେ ରିଟର୍ନ କରିଦେବା। ଭଲ ଲାଗୁଛି, ରଖିବା। ହଉ ତାହେଲେ ଠିକ୍ ଅଛି। ଆଉ ଆପଣଙ୍କୁ ମ୍ୟାଡ଼ାମ୍?
ହଁ ମ୍ୟାଡ଼ାମ, ରଖିବେ।
ଆଜି
ବର୍ଷା ମ୍ୟାଡ଼ାମ, ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ ଖାସ କରି କହିଲେ?
ମ୍ୟାଡ଼ାମ ରଖିବେ। ମ୍ୟାଡ଼ାମ ରଖିବେ।
ଭଲ ଲାଗୁଛି କଲର ପାଇଁ।
ତ ମ୍ୟାଡ଼ାମ ରଖିବେ।
ମ୍ୟାଡ଼ାମ ରଖିବେ।
ଆଙ୍କି ଦେବେ ଚିତ୍ର ଫିତ୍ର ଆ ଉପରେ।
ବାଡ଼େଇ ବାଡ଼େଇ ଧରିକି।
ଏଇଟା ଦେଖିକି ସେ ଡ୍ରଇଂ କରିବ।
ତମ ତିନି ଜଣଙ୍କୁ ଯଦି ପସନ୍ଦ ହେଉଛି ତାହେଲେ ରହିବ, ନହେଲେ ନାହିଁ ରହିବ।
ନା, ପକେଇବୁ କୋଉଠି?
କାଲି ଆମେ ଦେଖିକି ଆସିଥିଲୁ। ଛାତ ଉପରେ ପଡ଼ିବ, ଛାତ ଉପରେ, ଛାତ ଉପରେ।
ନେଇଯା ଛାତ ଉପରେ ଟିକେ, ସେଇଠି ଖାଇକି ଆସିବା ଆଉ କଣ।
କାଲି ଆମେ ତିନି ଦେଖି ଆସିଥିଲୁ।
ପକେଇବୁ ଆଉ ଯିବ ରୋଷେଇ ଘର କେମିତି?
କାଲି ଆମେ ତିନି ଦେଖିକି ଆସିଥିଲୁ, ଆଜି ଏ ତିନି ଦେଖିଲେ। ଆଉ ଏ ମିଷ୍ଟର, ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ।
ପାଣି ଟିକେ ପକେଇଦେଇ ସେ
ଏ ଭିତରକୁ ଜାକି ହବ, ଜାଗା ବାହାରିବ।
ଦି ଠୁଆ ପାଣି।
ଅବସ୍ଥା କାଇଁ ହଉଛି?
ଏଇଠି ଦିଟା ଚେୟାର ପଡ଼ିବ।
ଆମ ଘରେ ଯେକୌଣସି ଜିନିଷ ଆସେ, ନୂଆ ଜିନିଷ, ଆମର ପୂଜା ହୁଏ। ଏମିତି କିଛି ଫର୍ଣ୍ଣିଚର, ସୁନା ଗହଣା, ଆଉ ମେନଲି ଫର୍ଣ୍ଣିଚର ପଟା ବାପା ଆମର ସବୁ ଜିନିଷ ପୂଜା କରାନ୍ତି। ବର୍ଷା ମ୍ୟାଡ଼ାମ, କ'ଣ ହେଲା କି? ଆଁ, ଥଣ୍ଡା ଆହୁରି ଅଛି। ସବୁ ଜଗିକିରି ବଇଛନ୍ତି ଡାଇନିଂ ଟେବୁଲକୁ ଅନେଇଛନ୍ତି। ରୋଷେଇ ହେଇନି, ସକାଳୁ ସକାଳୁ ଆସି ପହଞ୍ଚିଲା। ଦେହ ପା ଖରାପ, କିନ୍ତୁ ଘରକୁ ଆମର ଆସିଗଲା ଶାନଦାର।
ଅଇଁଠା ପୋଛିବା ପାଇଁ କଷ୍ଟ ଦୂର ହେଇଗଲା।
ଯାଅ, ଦିନ ଯାକ ରୋଷେଇ କର।
ଶାନଦାର।
କଣ ରୋଷେଇ କରିବା? ଭାତ, ଡାଲି, ଆଳୁ
ଏମିତି ଦେଖାହବନି, ଏମିତି ଦେଖାହବନି।
ଅଇଁଠାଟା ମୁଁ ତଳେ ଯେତେବେଳେ ନନଭେଜ ଖିଆ ହେଇଥାଏ କି ଭେଜ ବି, ବଡ଼ ଅଇଁଠା। ଏମାନେ ଆମର 6-7 ଜଣ ହେଲଣି। ଆଉ ଯେତେବେଳେ କୁଣିଆ ଆସିଲେ କି ସବୁ ମୋତେ କେମିତି ଖତେଇ କପି କରୁଛନ୍ତି, ମୋତେ କପି କରୁଛନ୍ତି। ମୁଁ ଅଇଁଠା କେମିତି ଦେଖେ ଅଇଁଠା।
ହବ, ପୋଛା ନ ହବା ଯାଇ କେହି ସେ ଏରିଆ ମାଡ଼ିବେନି।
ହେଲେ ଅଇଁଠା ପଡ଼ିଯାଇଥିବ, ଗୁଦୁ ଡେଉଁଥିବ କି କିଏ ବି ମାଡ଼ିଦେଲା, ମାଡ଼ିଦେଲେ ତ ଆସି ବହେ ଛେଚି ପକେଇବି, ଛେଚି ପକେଇବି, ଗାଳି କରି ପକେଇବି, କାଇଁ ମାଡ଼ିଲ, କାଇଁ ମାଡ଼ିଲ ତଳେ। ଆଉ ପୋଛି ସାରିଲା ପରେ ଏମିତି କଣେଇ କଣେଇକି ମୁଁ ଯାଇ ଦୂରରୁ ଦେଖିବି ପୋଛିଛି ନା ନାଇଁ ଠିକ୍ ସେ, କେଉଁଠି ଅଇଁଠା ଲାଗିଛି କି। ଆଉ ଯେଉଁ ଦିନ ଅଧ ବି କିଏ ପୋଛିଥିବ ତାକୁ ମୁଁ ଚେକ୍ କରିବି। ସବୁବେଳେ ତ ମୁଁ ପୋଛେ, ଆଉ ଯେଉଁ ଦିନ ଅଧେ ଯିଏ ଚେକ୍ ପୋଛିଥିବ ଅଇଁଠାଟା, ସେଟାକୁ ମୁଁ ଏଠି ଲାଗିଲା, ସେଠି ଲାଗିଲା, ମୁଁ ହେଉଥିବି। ଏବେ କ'ଣ ନା ଉପରେ ଖାଇବା ହେଇଗଲେ ଆଉ ରହିବନି ଯେ ଉପରେ ତ ଆଉ କିଏ ଆଉ ମାଡ଼ିବାର ଭୟ ରହିବନି। ଆଉ ବର୍ଷ ଯାକର ଛୁଆବେଳର ସ୍ୱପ୍ନ ଫାଇନାଲି ଏବେ ପୂରଣ ହେଲା। ଆଉ ଚାଲନ୍ତୁ ଦେଖନ୍ତୁ, ଆଉ ଆପଣମାନେ ଖୁସି କି ନାହିଁ? ଆପଣମାନେ ବହୁ ଜଣ ଏଇ ଘରକୁ ଆସିଲା ପରେ କମେଣ୍ଟ କରିଥିଲେ। ଆପଣମାନେ ଆମ ଖୁସିରେ ଖୁସି କି ନାହିଁ ନିଶ୍ଚୟ ଜଣାନ୍ତୁ। ବର୍ଷକା ସପନା ହୁଆ ପୁରା। ତ ଏବେ ରୋଷେଇବାସ ହେବ, କ'ଣ ଦେଖିବା ସ୍ପେଶାଲ ହେବ କି ନାହିଁ।
ତୁ ଗାଁକୁ ଯିବା ପୂର୍ବରୁ।
ହଁ, ପ୍ଲାନିଂ ହେଲାଣି 5 ମାସ ହେଲାଣି। ମୁଁ ଗାଁକୁ ଯିବା ପୂର୍ବରୁ ମୁଁ ଗାଁକୁ ଯିବା ପୂର୍ବରୁ କହିକି ଯାଇଥିଲି ଯେ ମୁଁ ଗାଁରୁ ଆସେ ଡାଇନିଂ ଟେବୁଲ୍ କିଣିବା।
ଯାଇଥିଲା, ମୁଁ ଆଇଲେ କିଣିକି ଯିବା।
ଆଉ ମୁଁ ଗାଁରୁ ଆସିଗଲିଣି 3 ମାସ ହେଲାଣି। ଫାଇନାଲି ଆଜି 2 ମାସ ହେଇଗଲାଣି ଗାଁରୁ ଆସିବା। ତ ଫାଇନାଲି ଆଜି ଆମର ସପନା ସାର୍, କ'ଣ ଲାଗିଲା?
ସରକାର ହେଇଗଲା।
ସରକାର, ତୋର ତ କଷ୍ଟ ଦୂର ହେଲା ମୋର।
ସମସ୍ତେ ଅଇଁଠା ପଛରୁ ଟେନସନ, ମେନ୍ ଟେନସନ ଅଇଁଠା ପଛରୁ ତଳୁ ଯୋଉ ଆଣ୍ଠେଇ ପେଟେଇ ସାନକୁ ପଛେ ତାର ତ୍ରାହି ମିଳିଲା ଆଉ।
ସମସ୍ତେ ବୁଝିବେ ତାହେଲେ ବୁଧୁ।
ଏବେ ସମସ୍ତେ ପଛିବାକୁ ମାଡ଼ଗୋଳ ହେବେ।
ବୁଧୁ।
ତ ଏମିତି ଚାଲିଛି ମଜା, ଆହୁରି ମଜା ହବ ଡାଇନିଂ ଟେବୁଲକୁ ନେଇକି। ଖାଇବା ପିଇବା କ'ଣ ଗୋଟେ ଆଜି ବନିବ ଖାଇବା ଦେଖିବା।
ଇଏ ବା।
ଆଉ ଆଗ କିଏ ଖାଇବ? ଏ ଆଗ କିଏ ଖାଇବ? ଗୁଦୁ, ଆଗ କିଏ? ଆଗ ତାହେଲେ କିଏ ଖାଇବ?
କିଏ ଖାଇବ?
ତୁ। ତୁ ନା?
Yes, me.
ଆଗ ଖାଇବେ ବୋଲି ମାଡ଼ଗୋଳ ଲାଗୁଛନ୍ତି।
ସମସ୍ତେ ଖାଇସାରିଲେଣି, ମୁଁ ମୋର ଆରମ୍ଭ କରିବି ଏଇନା, ଖାଇବି ବସିକି ଆରାମସେ।
ଦେଖେ, ନୂଆ ଡାଇନିଂ ଟେବୁଲ, ସେ ନୂଆ ନାଇଟି ପିନ୍ଧିଛି।
ନା, ନାଇଁ। ଆଜି ମହାଳୟା ତ ନୂଆ ଜିନିଷ ଗୋଟେ ଆଇଲା, ମୁଁ ଟିକେ ନୂଆ ପିନ୍ଧିଦେଲି ଆଉ।
ଏଇ ଗୁଦୁ, ମାଡ଼ଗୋଳ ଆମର ଲାଗିଲେଣି। ଭାଇନା ଖାଉନା? ଆରେ।
ଭାଇ।
ଆରେ ଭାଇନା, ଖାଉନା କଣ ନା? ହଁ, ମୁଁ ଆଜି ଉପାସ ରହିବି।
ସବୁଠୁ ବେଶୀ ଏକ୍ସାଇଟେଡ ହଉଛି
ମୋ ଭାଇ ସବୁବେଳେ ସିଆଡ଼ୁ। ଆମ ଘରେ ଆମେ ଚାରି ଭାଇ ଭଉଣୀଙ୍କ ଭିତରେ ଯେଉଁ ନୂଆ ଜିନିଷ ଆସିବ, ବାବୁ ଏକ୍ସାଇଟେଡ୍ ଆଉ ମୁଁ ଏକ୍ସାଇଟେଡ୍। ବାବୁର ମୋର ବେଶୀ।
Beautiful.
ମୁଁ ଯାଇଥିଲି ଗାଧେଇ, ମୁଁ କହିଲି ଆଇଲେ ମୁଁ ଦେଖିବି, ଦେଖିଲା ବେଳକୁ ପଳେଇ ଆଇଲା।
ସାର୍, ଆଜି ତମେ ରୋଷେଇ କରିବ, ମୁଁ କରିପାରିବିନି।
I ପୋଛା ପୋଛି ବସିକି ଫଟୋ ଉଠେଇକି ସବୁ।
ସାରେ। ତମକୁ ଦି ପାହାରେ। ସାରେ, ତମକୁ ଦି ପାହାରେ।
ବର୍ଷା କରୁଛି କଣ? କିଛି ନାହିଁ, ଦେଖିଲା ବହି ବର୍ଷା।
କିଛି ନାହିଁ, କିଛି ନାହିଁ। ମେ ଖୋଲିବି, ମେ ଖୋଲିବି, ଏଇ ମେ ଖୋଲିବି, ମେ ଖୋଲିବି।
ସେଇଠି ଆଣିବ ନା, ସେ ତଳେ ଥୁଆ ହେଇଥିଲା, କାଢି ସେ କଲା ସେଟା ସବୁ
ତ ଆମର ଜିଓ ମାର୍ଟରୁ ବି ଆଜି କିଛି ଗ୍ରସରୀ ସାମାନ ଆସିଥିଲା। କ'ଣ ହଉଛନ୍ତି ରେ? ଗ୍ରୋସରୀଟା ଅଛି ଯେ ସେଥିରେ ଡେଉଁଛନ୍ତି, ଖେଳୁଛନ୍ତି, ଆଉ କିଛି ନାହିଁ।
ଆ ଭିତରେ ନା, ଆ ଭିତରେ ନା।
ନେଉନି। ମେନ୍ ଥିଲା ହ୍ୟାଣ୍ଡ ୱାଶ୍ ହେଲା, ଆଉ ଯାହା ଟୁକୁରୁ ମୁକୁରୁ ତମ ଖାଇବ ବୋଲି ଇପିଟା ନେଇ ଆସିଲି।
ଆଉ ଦିଟା ମଗେଇ ପାରିବ।
ବାବୁ ସେ ଜରି ଭିତରେ ଉଣ୍ଡାଳୁଛି। ଆଉ କ'ଣ ଅଛି? ଆଉ କ'ଣ ଅଛି? ପରେ ଆସିଲେ ବାବୁ ସେଠି ବସନି, ସେ ପ୍ୟାକେଟ୍ ଥୁଆଇଲାଟି।
ପପା ମିଳିବ, ମାସ୍କ ମିଳିବ।
ଇପିରେ କ'ଣ ଫ୍ରି ଅଛି ବୋଲି ଆଙ୍କର ଚାଲିଛି।
ତିଆରି କଲେ ତା ଭିତରେ ମିଳିବ। ତା ଏବେ ଖୋଲ ନା, ଯଦି ତିଆରି କରିବ ହବ।
ଯେତେବେଳେ ଖାଇବ ସେତେବେଳେ ଦେଖିବ।
ହଁ, ସେଇ ଉପରେ ଅଛି
ପରଦିନ ଇପି ଖାଇଥିଲ, କିଛି ଇପି ଖାଇବନି ନା।
ବର୍ଷା ବର୍ଷା କରିବ ଅଣ୍ଡା ଇପି, ଖାଇବା ସମସ୍ତେ। ପରଦିନ କି ବାରେ? ହଁ, ଅଣ୍ଡା ଇପି ସକାଳେ କରିଦେବା ଖାଇବା।
ବହୁତ ଇପି କରିବୁ। ଅଳ୍ପ ଅଳ୍ପ କି ଦିଥର କିରି କଲେ ଠିକ ହବ।
ବର୍ଷା କରିବ ଅଣ୍ଡା ଇପି, ସେଦିନ ଖୋଲା ହବ, ତା ଭିତରେ କ'ଣ ଅଛି।
ଅଣ୍ଡା ବହୁତ ଦବା।
ତ ଫ୍ରେଣ୍ଡସ୍, କାଲି ରାତିଠୁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଯଦି ମୁଁ ଆଉ ବେଶୀ କିଛି କରିବି, ଆଉ ତ ବହୁତ କିଛି ଅଛି କରିବାର। ଯେତେବେଳେ ଆସିଛି ଡାଇନିଂ ଟେବୁଲ୍ ଘରକୁ, ତ ବହୁତ ସାରା ମଜା ଅଛି, ବହୁତ ମସ୍ତି ଅଛି ଆ ସହିତ, ଡାଇନିଂ ଟେବୁଲ୍ ସହିତ।
ସେଟିଂ ବି ହବ, ଦେଖେଇଦବୁ।
ହଁ, ସେଟିଂ ବି କରାହବ। ସେଟିଂ କରାହେଇନି, ଦେଖିବା କ'ଣ ହେଉଛି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ କଣ୍ଟିନ୍ୟୁ ହେବନି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ବାଲା ବ୍ଲଗ୍ ଏଇଟା ଥିଲା। ବହୁତ ଖୁସି ବାଲା ଥିଲା ଦିନଟା ଆଜି। ମହାଳୟାରେ ଆମର ଆସିଲା ଘରକୁ। ମହାଳୟା ଶ୍ରାଦ୍ଧ ଆମର ନାହିଁ, ଆମର ଦୀପାବଳି ଦିନ ଦିଆଯାଏ। ଆଜି ଆମର କିଛି ହୁଏନି। ଆମର ଦିୱାଲି ଦିନ ପିତୃପୁରୁଷକୁ ପିଣ୍ଡ ଦିଆ ହୁଏ, ଆମର ମହାଳୟାରେ ହୁଏନି। ତ ଆଜି ଆଇଁଷ ଫାଇଁଷ ବି ଆଣିଲୁନି। ମୋ ମୁଣ୍ଡ ବିନ୍ଧା କଣ୍ଟିନ୍ୟୁସ୍ କାଲିଠାରୁ ହେଉଛି, 2 ଦିନ ହେଇଗଲା ପୁରା। ପ୍ରବଳ ରେଷ୍ଟ ମୋତେ ଦରକାର। ତ ଯାହା ଯେମିତି ଯାଉଛୁ ଆମେ। ଆଜି ତ ସାର୍ ରାନ୍ଧିବେ, ମୁଁ କହିଛି, ଦେଖିବା ସେ ରାନ୍ଧୁଛନ୍ତି କି ନାହିଁ। ତ ସମସ୍ତେ ବାଏ କର।
ନୂଆ ଡାଇନିଂ ଟେବୁଲ ସହିତ ମୁଁ ପୁରା ବସିଛି ଆରାମସେ ଶାନଦାର ହେଇକିରି।
ତ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦଶହରାରେ ଆମେ କରିବା ଧୁମ୍ ମଜା। ହଁ, କହିଥିଲି ଆପଣମାନଙ୍କୁ, ଦଶହରାରେ ଆପଣମାନେ କିଛି ଆଣୁଛନ୍ତି କି? ଆମର ବି ଆହୁରି ବାକି ଅଛି, ଆମର ଏତିକିରେ ସରିନି, ଆହୁରି ବାକି ଅଛି। ସେ ବି ଆପଣମାନେ ପୁଣି ଗେସ୍ କରନ୍ତୁ।
ମୋର ଆସିଛି କାଲି ଗୋଟେ।
ଏଇଟା ଗୋଟେ କଥା, ବହୁତ ଫ୍ରେଣ୍ଡ ମତେ ଆଉ ଚିନୁକୁ କହିଥିଲେ ଯେ ଆଡଭାଇସ ଦେଇଥିଲେ କି ସଜେଷ୍ଟ କରିଥିଲେ ଡାଇନିଂ ଟେବୁଲ ଗୋଟେ ଆଣନ୍ତୁ।
ବହୁତ ଜଣ କହିଥିଲେ।
ଆପଣମାନଙ୍କ କଥା ମାଇଣ୍ଡରେ ରଖିକି ଆମେ ମାଇଣ୍ଡ ଚେଞ୍ଜ କରି ସେଥିପାଇଁ ଲାଇକ୍ ହେଇଯାଉ।
ଆପଣମାନଙ୍କ କଥା ବି ମାଇଣ୍ଡରେ ରହିଲା। ହଁ, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି। ବେଳେବେଳେ ଲାଗେ, ବହୁତ ଥର ବି ସବସ୍କ୍ରାଇବର ଠିକ୍ କହୁଛନ୍ତି, ତାଙ୍କ କଥାଟାକୁ ବି ଆମେ ମାନୁ, ଘରେ ଡିସ୍କସ୍ କରୁ, ଭାବୁ, ହଁ ଏଇଟା କରିବା ନ କରିବା, ଏଇଟା ଭାବିକିରି ବି ଆମେ ଆଣୁ।
ବହୁତ ଭଲ suggestion ଆମ ଲାଇଫରେ ମାଇଣ୍ଡ
ଆପଣମାନଙ୍କର ବି ସପୋର୍ଟ ହେଲ୍ପ ରହୁଛି ଯାହା ହେଲେ ବି, ଆଉ ସେଟାକୁ ଆମେ କାମରେ ବି ଲଗାଉଛୁ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏକା ଏକା ଏନ୍ଜୟ କରନ୍ତୁନି, ସାଙ୍ଗମାନଙ୍କ ସହିତ। ଆମର ଯଦି ଫ୍ୟାମିଲି ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି।
ତ ମୁଁ ଏଇଠି ରହିଲି, ମୁଁ ଟିକେ ରେଷ୍ଟ କରିବି। ମୁଣ୍ଡ ପ୍ରବଳ ବିନ୍ଧା, ଆଖି।
ଭାଇ, ଆଣି ଖାଇବା। ଇପି ନାହିଁ।
Bye bye.
ଆରେ, ଇପି ନାହିଁ। ଆରେ।